Welcome back our YouTube channel Subrani Odia blog. Hope ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ସମସ୍ତେ ବହୁତ ଭଲ ଅଛୁ। ତ ଆପଣ ଭାବୁଥିବେ ସକାଳୁ ସକାଳୁ କିଚେନ୍ ରୁମ୍ରେ କ'ଣ କରୁଛି। ସୋ ଆପଣ ଯାହା ବି ଦେଖୁଛନ୍ତି ଠିକ୍। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ତ ସେଥିପାଇଁ ଭାବିଲି କିଚେନ୍ ରୁମ୍ରେ ହିଁ ଆରମ୍ଭ କରିବା। ଏବେ ଟାଇମ୍ ହେଇଗଲାଣି 10:20। ତ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି କିଚେନ୍କୁ ପଳେଇ ଆସିଲିଣି। ତ ଆମେ ଏବେ ଛୋଟ ରେସିପି ମୁଁ ଆପଣଙ୍କୁ ଗୋଟେ ସେୟାର କରିବି, ଚିଙ୍ଗୁଡ଼ି। ଯେହେତୁ ଆଜି ରବିବାର, ତ ଚିଙ୍ଗୁଡ଼ିର ରେସିପି ଆପଣ 10 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଭିତରେ କେମିତି ଚିଙ୍ଗୁଡ଼ି ତରକାରୀ ଆପଣ ବନେଇ ପାରିବେ ବହୁତ କମ୍ ସମୟରେ, ମୁଁ କେମିତି ବନାଉଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଚିଙ୍ଗୁଡ଼ିକୁ ମୁଁ ଲୁଣ, ହଳଦୀ ଆ ସାଙ୍ଗରେ ପକାଇକି ଗୋଳେଇକି ରଖିଛି। ତ ତା ସାଙ୍ଗରେ ଆମେ ଟିକେ ତେଲ ଆଡ଼୍ କରିବା। ତେଲ, ସୋରିଷ ତେଲ ଦେଲେ ଟିକେ ଭଲ ଲାଗେ, ତ ତେଲ ଆଡ଼୍ କରିଦେଲେ ଭଲସେ ଗୋଳେଇବା ତାକୁ। ତାୱା ଗରମ କରିବା। ତ ଦେଖନ୍ତୁ, ଫ୍ଲେମ୍ରେ ଗରମ, ତାୱା ଗରମ ହେଇଗଲାଣି, ତ ମାଛ ପକାଇବା। ଦେଖନ୍ତୁ, ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ଆମେ ମାଛକୁ ତା ସହିତ ଦେବା। ଦେଖନ୍ତୁ, ମାଛ ଏବେ ମୁଁ ପକାଇ ଦେଇଛି। ତ ଯେହେତୁ ମୋ ପାଖରେ ଅଧା କେଜିର ମାଛ ଥିଲା, ତ ଅଳ୍ପ ଅଳ୍ପ ମୁଁ ପକାଇବି, କାହିଁକିନା ଭଲ ହେବ ମାଛଟା। ଅଳ୍ପ ପକାଇଲେ ଆପଣ ଭଲ ହେବ, ଗୋଟେ ଗୋଟେ ହେଇକି ରହିବ, ଭଲ ହେବ। ଦେଖିପାରୁଥିବେ, ଏବେ ହେଇ ଆସିଲାଣି ଚିଙ୍ଗୁଡ଼ି। ତ ବେଶୀ ଆମେ ଭାଜିବାନି, ବେଶୀ ଭାଜିଲେ କଡ଼ା ହେଇଯିବ, ତ ଶୁଖୁଆ ଟାଇପ୍ର ଲାଗିବ। ତ ଆମେ ଏବେ ତାକୁ ବାହାର କରିଦେବା ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଆପଣ ଦେଖନ୍ତୁ, ମୁଁ ଯେହେତୁ ଆମେ ଦୁଇ ଜଣ, ତ ଅଳ୍ପ ଲୋକ, ମମି ଖାଇବେନି କାର୍ତ୍ତିକ ମାସ, ତ ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଛି, 6 କୋଲା ରସୁଣ ନେଇଛି, ଲଙ୍କା ନେଇଛି 2ଟା ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ତା ସାଙ୍ଗକୁ ଜିରା, ସୋରିଷ। ଆମେ ଏବେ ପିଆଜ କାଟି ନେବା, ରସୁଣ ନ ଛଡ଼େଇଲେ ବି ଚଳିବ ରସୁଣ, କାହିଁକିନା ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ, ଟିକେ ଟେଷ୍ଟଟା ଅଧିକା ଆସେ। ତ ମୁଁ ଦୁଇଟା ଲଙ୍କା ଦେଉଛି, ଦେଖନ୍ତୁ, 2 ଚାମଚ ସୋରିଷ, 1 ଚାମଚ। ଦେଖନ୍ତୁ, ମୁଁ ଆଳୁ ଗୋଟେ ନେଇଛି। ଆପଣ ଯଦି ଆଳୁ ପକାଇ ପାରିବେ, ନ ଚାହିଁଲେ ବି ପକାଇ ବି ନପାରିବେ, କିନ୍ତୁ ମୋତେ ଭଲ ଲାଗେ ଆଳୁ, ତ ଆଙ୍କୁ ବି ଭଲ ଲାଗେ ଆଳୁ, ସେଥିପାଇଁ ମୁଁ ଆଳୁ ଗୋଟେ ନେଇଛି। ଚାଲନ୍ତୁ, ଭାଜିକି ରଖିଦେଇଥିଲି ଆଳୁ। ତାପରେ ଏବେ ତେଲ ନେବା, ଅଳ୍ପ ତେଲ ନେବା। ଗରମ ହେଇଗଲାଣି, ତ ଆମେ ଏବେ ମସଲା ରେଡ଼ି କରିଥିଲେ, ମସଲା ପକାଇବା। ମସଲା ପକାଇଦେଲେ, ତା ସାଙ୍ଗରେ ଟିକେ ପାଣି ଆଡ଼୍ କରିବା ଅଳ୍ପ। ତା ସାଙ୍ଗରେ ମୁଁ ଟମାଟୋ ଛୋଟ ଛୋଟ କରି ଗୋଟେ ଟମାଟୋ କାଟିକି ରଖିଥିଲି। ତା ସାଙ୍ଗରେ ଗ୍ରେଭିଟା ଭଲ ଲାଗିବ ଟମାଟୋଟା ପକାଇଲେ। ସମସ୍ତେ କୁହନ୍ତି ପିଠା ପିଠା ଖଡ଼ିକା ମାରିଲେ, ଖୁସୁଣି ମାରିଲେ କୁଆଡ଼େ ପିତା ଲାଗେ। କିଛି ପିତା ପିତା ଲାଗିବନି, ଆପଣ ମାରିକି ଦେଖିବେ। ତାପରେ ଆମେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା। ଚାଲନ୍ତୁ ଲୁଣ ପକାଇବା। ଆମେ ହଳଦୀ ପକାଇବା, ଯେହେତୁ ଆମେ ମାଛ ଗୋଳେଇଲା ଟାଇମ୍ରେ ପକାଇଥିଲେ, ତ ଆମେ ବେଶୀ ପକାଇବାନି। ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲାଣି, ତାକୁ ତାପରେ ସାଇଡ଼୍ କରିଦେବା। କରିଦେଇକି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ସ୍ମେଲ୍ଟା ଟିକେ ଭଲ ଆସିଯିବ। ଏବେ ଦେଖିପାରୁଥିବେ, ମସଲା ଅଲରେଡ଼ି ହେଇଗଲାଣି। ଟମାଟୋ ବି ଦେଖନ୍ତୁ ସିଝି ସାରିଲାଣି, ମସଲା ଅଲରେଡ଼ି ହେଇଗଲାଣି। ଆମେ ଆଳୁ ପକାଇକି ତା ସାଙ୍ଗରେ ଜଷ୍ଟ ଟିକେ ମିଶାଇଦେବା, କଷିବା। କଷି ବି ନପାରିଲେ ବି ଆପଣ ଟିକେ ଆଳୁକୁ ପକାଇ ଭାଜିଦେବେ ତା ସହିତ। ଭାଜି ସାରିଲା ପରେ ଆପଣ ପାଣି, ଆପଣ ଯେତିକି କ୍ୱାଣ୍ଟିଟିରେ କରିବେ ପାଣି ଦେବେ, ସେଇ ଟାଇପ୍ରେ ପାଣି ଦେବେ। ତ ମୁଁ ଯେହେତୁ ଦୁଇ ଜଣଙ୍କ ପାଇଁ ବନାଉଛି, ତ ମୋତେ ଗୋଟେ କପ୍ ପାଣି ଯଥେଷ୍ଟ। ଦେଖନ୍ତୁ, ପାଣି ଆଡ଼୍ କଲି। ଦେଖିପାରୁଥିବେ, ପାଣି ଅଲରେଡ଼ି ମୁଁ ଦେଇସାରିଲିଣି, ବେଶୀ ପାଣି ଦେଇନି। ତାପରେ ଆମେ ତାକୁ ଟିକେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ଆଳୁ ଟିକେ ସିଝିବା ପାଇଁ। ଆମେ ସିଝିବା ପାଇଁ ଛାଡ଼ିଦେଲେ। ତ ତାକୁ କିଛି 1 ମିନିଟ୍ 2 ଟାଇମ୍ସ ଦେବା, 1-2 ମିନିଟ୍ସ ଦେବା ତାକୁ ସିଝିବା ପାଇଁ। ତାପରେ ମାଛ ପକାଇବା। ମାଛ ପକାଇକି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ କେତେ ବଢ଼ିଆ ହେଇଛି ଗ୍ରେଭି। ତ ଫାଇନାଲି ହେଇଗଲାଣି ତରକାରୀ। ଏବେ ଆମେ କାଢ଼ିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତ ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ। ତ ମୋ ପାଖରେ ନଥିଲା, ମୁଁ ଆଡ଼୍ କରିନି। ଦେଖିପାରୁଥିବେ, ଗ୍ରେଭି ବହୁତ ହିଁ ବଢ଼ିଆ ହେଇଛି। ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ବହୁତ କମ୍ ଟାଇମ୍ରେ ଆପଣ ଚିଙ୍ଗୁଡ଼ି ବେସର କରିପାରିବେ। ଏଇ ରେସିପିଟି ବହୁତ ଭଲ ଲାଗିଥିବ, କାରଣ ଆଜିକାଲିକା ଡେଟ୍ରେ କୋଲେଷ୍ଟ୍ରଲ୍ ବହୁତ ଲୋକଙ୍କୁ ହେଉଛି, ହାଇ ବ୍ଲଡ଼ ପ୍ରେସର୍ ହେଉଛି। ତ କୋଲେଷ୍ଟ୍ରଲ୍ ୟା ଦେହରେ କିଛି ବି ନାହିଁ, କାହିଁକିନା ସୋରିଷ ମସଲାରେ, ସୋରିଷ ଜିରା, ଆପଣ ସେଇ ମସଲାରେ ଆମର କୋଲେଷ୍ଟ୍ରଲ୍ର ଭାଗ ନଥାଏ। ତ ଏଇଟା ନର୍ମାଲ୍। ତ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ହେଲ୍ଦି ବି ରୁହନ୍ତୁ। ଆଜି ପାଇଁ ବ୍ଲଗ୍।